ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ୍ 23 ତାରିଖ ସୋମବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଜିର ପ୍ରଥମ ଖବର, ରଥଯାତ୍ରାରେ ଗଡ଼ିବ 365ଟି ସ୍ୱତନ୍ତ୍ର ଟ୍ରେନ୍। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା 2025 ପାଇଁ 365ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପୂର୍ବତଟ ରେଳପଥ ଦ୍ୱାରା ଏହି ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ବାର୍ଷିକ ଯାତ୍ରାରେ ପୁରୀରେ ପ୍ରବଳ ଭିଡ଼ ଓ ଶ୍ରଦ୍ଧାଳୁଙ୍କ ଆଗମନକୁ ସହଜ କରିବା ପାଇଁ ରେଳବାଇ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ରେଳବାଇ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରୁ ଟ୍ରେନ୍ ଚଳାଚଳ କରିବା ପାଇଁ ଉଦ୍ୟମ ଜାରି ରଖିଛି। ସେହିପରି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ପଶ୍ଚିମବଙ୍ଗରୁ ମଧ୍ୟ ପୁରୀକୁ ଟ୍ରେନ୍ ଗଡ଼ିବ। ଆନ୍ଧ୍ରପ୍ରଦେଶର ପଲସା, ବିଶାଖାପାଟଣା, ଛତିଶଗଡ଼ର ଜଗଦଲପୁର, ମହାରାଷ୍ଟ୍ରର ଗୋଣ୍ଡିଆ ଓ ପଶ୍ଚିମବଙ୍ଗର କୋଲକାତାରୁ ପୁରୀକୁ ଟ୍ରେନ୍ ଚଳାଚଳ କରିବ। ପରବର୍ତ୍ତୀ ଖବର, ତିଆରି ହେବ ନୂଆ ଆଲୁମିନିୟମ ପ୍ଲାଣ୍ଟ, ମନ୍ତ୍ରୀ ଦେଲେ ସୂଚନା। କାମାକ୍ଷାନଗରରେ ତିଆରି ହେବ ନୂଆ ଆଲୁମିନିୟମ ପ୍ଲାଣ୍ଟ। ଏହାକୁ ନିର୍ମାଣ କରିବା ପାଇଁ ନିବେଶ ହେବ 1,28,000 କୋଟି ଟଙ୍କା। ପ୍ରାୟ 40,000 ଯୁବକ ଯୁବତୀଙ୍କୁ ମିଳିବ ରୋଜଗାର। ଗତ 16 ତାରିଖରେ ଏଥିପାଇଁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିବେ। ସେହିପରି ସୋଲାର ପ୍ରୋଜେକ୍ଟ କମ୍ପାନୀ ଢେଙ୍କାନାଳ ଛାଡ଼ିବା କଥାକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଓଡ଼ିଶା ଛାଡ଼ିବା ନେଇ କମ୍ପାନୀ କେବେ ମଧ୍ୟ କହିନଥିଲା। କାମ ଆରମ୍ଭ ହୋଇସାରିଥିବା ବେଳେ କିଛି ଲୋକ ଏହାକୁ ଭୁଲ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ମହାପ୍ରଭୁ। ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଛି। ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଦ୍ୱାଦଶୀ ତିଥିରେ ଦଇତାପତି ମହାପାତ୍ର ସେବାୟତମାନେ ଶ୍ରୀନଅର ଆସି ଗଜପତି ମହାରାଜଙ୍କୁ ମହାପ୍ରଭୁଙ୍କ ସୁସ୍ଥତାର ସମ୍ବାଦ ଦେଇଛନ୍ତି। ଶ୍ରୀମନ୍ଦିରରେ ଭୋଗ ମଣ୍ଡପରେ ଏହି ସେବକମାନେ ରୂପା ଥାଳିରେ ମହାପ୍ରଭୁଙ୍କ ଚନ୍ଦନ, କରାଳ ଓ ପାଟଡାରା ସାଙ୍ଗରେ ଧରି ଏକ ପଟୁଆରେ ଶ୍ରୀନଅରରେ ଆସିଥିଲେ। ସେଠାରେ ଗଜପତି ମହାରାଜଙ୍କୁ ଏହି ଦୁର୍ଲଭ ଦ୍ରବ୍ୟ ପ୍ରଦାନ କରିବା ସହିତ ଚଳିତ ବର୍ଷ ରଥଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦିତ ହେବ ସେ ନେଇ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଇରାନ ରାଷ୍ଟ୍ରପତିଙ୍କ ସହ ମୋଦିଙ୍କ ଆଲୋଚନା। ଯୁଦ୍ଧ ଭିତରେ ବଡ଼ ଖବର, ଭାରତର ଶାନ୍ତି ବାର୍ତ୍ତା। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଫୋନରେ ମସୁଦ ପେଜେଶକିଆନଙ୍କ ସହ ଯୁଦ୍ଧ ବାବଦରେ ଆଲୋଚନା କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଇରାନକୁ ତିକ୍ତତା କମ କରି ଶାନ୍ତି ଦିଗରେ କାମ କରିବାକୁ ଭାରତ ଅପିଲ କରିଛି। କ୍ଷେତ୍ରୀୟ ଶାନ୍ତି, ସୁରକ୍ଷା ଓ ସ୍ଥିରତା ଉପରେ ଗୁରୁତ୍ୱ ଦେଇ କୂଟନୀତି ଆଲୋଚନାରେ ତିକ୍ତତାର ସମାଧାନ କରିବାକୁ ଭାରତ ଇରାନକୁ ଅପିଲ କରିଛି। ଏଥିସହ ଯୁଦ୍ଧ ସ୍ଥିତିକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛି ଭାରତ। ପରବର୍ତ୍ତୀ ଖବର, ହାଇସ୍କୁଲ ସପ୍ଲିମେଣ୍ଟାରୀ ଓ ଓପନ ସ୍କୁଲ ପରୀକ୍ଷା ପାଇଁ ଆସିଲା admit card. High school supplementary ଓ ଓପନ ସ୍କୁଲ ପରୀକ୍ଷା ପାଇଁ ଆସିଲା ଆଡମିଟ୍ କାର୍ଡ। ବୋର୍ଡର ୱେବସାଇଟରେ ଉପଲବ୍ଧ ହେଲା ଏହି ଆଡମିଟ୍ କାର୍ଡ। ବୋର୍ଡର ୱେବସାଇଟ www.bseodisha.ac.inରେ ଉପଲବ୍ଧ ରହିଛି। ପରୀକ୍ଷାର୍ଥୀ ବୋର୍ଡ ୱେବସାଇଟରୁ ଡାଉନଲୋଡ କରି ଆଡମିଟ୍ କାର୍ଡ ନେଇପାରିବେ। ମେଟ୍ରିକ ସପ୍ଲିମେଣ୍ଟାରୀ ଓ state open school certificate SUSC ପରୀକ୍ଷା ଆସନ୍ତା 30 ତାରିଖରୁ ଆରମ୍ଭ ହେବ। 6ଟି ଯାକ ବିଷୟରେ ହେଉଥିବା ଏହି ପରୀକ୍ଷା ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣ ଏନ୍ଆଇଏକୁ ବଡ଼ ସଫଳତା। ପହଲଗାମ ଆକ୍ରମଣ ଘଟଣାରେ ଏନ୍ଆଇଏକୁ ବଡ଼ ସଫଳତା ମିଳିଛି। ଦୁଇ ସ୍ଥାନୀୟ ଲୋକଙ୍କୁ ଗିରଫ କଲା ଏନ୍ଆଇଏ। ବାରକୋଟର ପରଭେଜ ଅହମ୍ମଦ ଓ ପହଲଗାମର ବସିର ଅହମ୍ମଦ ଗିରଫ। ଲସ୍କର ଆତଙ୍କବାଦୀକୁ ଆଶ୍ରୟ ଦେଇଥିବା ଦୁଇ ସହଯୋଗୀଙ୍କୁ ଗିରଫ କଲା ଏନ୍ଆଇଏ। ତିନି ଆତଙ୍କବାଦୀଙ୍କ ପରିଚୟ ଦେଲେ ଗିରଫ ଦୁଇ ସହଯୋଗୀ। ପହଲଗାମ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ବିହାରରେ ନିର୍ମାଣ ହେବ ମା ସୀତାଙ୍କ ଭବ୍ୟ ମନ୍ଦିର। ରାମ ମନ୍ଦିର ଭଳି ହେବ ଢାଞ୍ଚା। ବିହାରରେ ନିର୍ମାଣ ହେବାକୁ ଯାଉଛି ସୀତା ମାଙ୍କ ଭବ୍ୟ ମନ୍ଦିର। ଏମିତି ଘୋଷଣା କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମାତା ସୀତାଙ୍କ ଜନ୍ମସ୍ଥଳୀ ସୀତାମଢ଼ିରେ ନିର୍ମାଣ ହେବ ଏହି ମନ୍ଦିର। ଅଯୋଧ୍ୟା ଢାଞ୍ଚାରେ ଏହି ଭବ୍ୟ ମନ୍ଦିର ନିର୍ମାଣ ହେବ। ଏଥିସହ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ଅନେକ ଧାର୍ମିକ ଓ ସାଂସ୍କୃତିକ ସ୍ଥାନର ବିକାଶ କରାଯିବ। ମନ୍ଦିରର ସମ୍ପୂର୍ଣ୍ଣ ଡିଜାଇନ ପ୍ରସ୍ତୁତ ସରିଛି। ପାରମ୍ପରିକ କଳା ଓ ସ୍ଥାପତ୍ୟ ଶୈଳୀରେ ମନ୍ଦିର ନିର୍ମାଣ କରାଯିବ। ଏହି ମନ୍ଦିର ନିର୍ମାଣ ଦ୍ୱାରା ରାଜ୍ୟରେ କେବଳ ଧାର୍ମିକ ବିକାଶ ଘଟିବ ନାହିଁ, ଏହାଦ୍ୱାରା ରୋଜଗାର ସୃଷ୍ଟି ହେବା ସହ ସ୍ଥାନୀୟ ଲୋକଙ୍କର ରୋଜଗାରରେ ବୃଦ୍ଧି ଘଟିବ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ସମୀକ୍ଷା ବୈଠକ, ଅଘଟଣ ଶୂନ୍ୟ ଯାତ୍ରା ପାଇଁ ସରକାରଙ୍କୁ ଗୁରୁତ୍ୱ। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସମୀକ୍ଷା ବୈଠକ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା, ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଆୟୋଜନ ହେବ। ରଥଯାତ୍ରା ସହିତ ସଂଶ୍ଳିଷ୍ଟ ସମସ୍ତ ଅଧିକାରୀମାନେ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରଥଯାତ୍ରାରେ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, ନବୀନଙ୍କ ସରିଲା ଅପରେସନ। ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ହେଲା ସଫଳ। ସର୍ଭିକାଲ ଆର୍ଥ୍ରାଇଟିସ୍ ରୋଗରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। ସେଠାରେ ସେ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଅପରେସନ କରାଇଥିଲେ। ଡାକ୍ତର ରମାକାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଚିକିତ୍ସା। ତେବେ ଅପରେସନ ସଫଳ ହେବା ପରେ ସେ 2 ଦିନ ଅବଜରଭେସନରେ ରହିବା ନେଇ ସୂଚନା ମିଳିଛି। ସେ ମୁମ୍ବାଇ ଯିବା ପରଠାରୁ ଓଡ଼ିଶା ସମେତ ଦିଲ୍ଲୀରେ ମଧ୍ୟ ବିଭିନ୍ନ ମନ୍ଦିରରେ ତାଙ୍କ ପାଇଁ ଚାଲିଥିଲା ପୂଜାର୍ଚ୍ଚନା। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ବିଜେଡି କର୍ମୀମାନେ ଦୀପଦାନ କରିଥିଲେ।
ପରବର୍ତ୍ତୀ ଖବର, ରଥଯାତ୍ରାରେ ଲାଗିବ 275 ଏଆଇ କ୍ୟାମେରା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଶେଷ ସମନ୍ୱୟ ବୈଠକ। ପୁରୀରେ ଚୂଡ଼ାନ୍ତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ଦୁଇ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କ ସମେତ ପୁରୀ ଜିଲ୍ଲାର ବିଧାୟକ ଓ ସାଂସଦ ବୈଠକରେ ଉପସ୍ଥିତ ଥିଲେ। ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ, ପାନୀୟ ଜଳ ସମେତ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ରଥଯାତ୍ରା ପାଇଁ ଆଜି ସୁଦ୍ଧା କିଭଳି ପ୍ରସ୍ତୁତି କରାଯାଇଛି, ତାର ଚୂଡ଼ାନ୍ତ ରିପୋର୍ଟ ଦେଇଛନ୍ତି ବିଭିନ୍ନ ଅଧିକାରୀ। ଠିକ ସମୟରେ ଯେପରି ଠିକ ନୀତିକାନ୍ତି ମହାପ୍ରଭୁଙ୍କର ହୋଇପାରିବ, ତା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସେପଟେ ବୈଠକରେ ସାମିଲ ହୋଇଥିବା ଡିଜିପି ବୈଠକ ପରେ କହିଛନ୍ତି, ରଥଯାତ୍ରା ପାଇଁ 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ବେଳେ ପୁରୀକୁ 275ଟି ଏଆଇ କ୍ୟାମେରା ଜଗିବ। ଏହା ସହ ଡ୍ରୋନ୍ ସହାୟତାରେ ଟ୍ରାଫିକ ପରିଚାଳନା କରାଯିବ। ଏହା ସହ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ଓ ପରିଚାଳନା କରିବାକୁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ରଥଯାତ୍ରାରେ 10,000 ଅଧିକ ସୁରକ୍ଷାକର୍ମୀ ନିୟୋଜିତ ରହିବେ। ପରବର୍ତ୍ତୀ ଖବର, ଅଧା ବାଟରୁ ଫେରିଲା ବିମାନ। ଭାରତ ଉପରେ ପଡ଼ିଲାଣି ଯୁଦ୍ଧର ପ୍ରଭାବ। ବେଙ୍ଗାଲୁରୁ ଲଣ୍ଡନ ଉଡ଼ିବାକୁ ଥିବା ବ୍ରିଟିଶ ଏୟାରୱେଜ ବିମାନ ଅଧା ବାଟରୁ ଫେରି ଆସିଛି। ଉଡ଼ାଣ ପାଇଁ ଅଧା ରାସ୍ତାରେ ଅନୁମତି ନ ମିଳିବାରୁ ଚେନ୍ନାଇ ବିମାନ ବନ୍ଦରକୁ ବିମାନ ଫେରି ଆସିଥିବା ସୂଚନା ମିଳିଛି। ସେପଟେ ଚେନ୍ନାଇ ରନୱେରେ ମଧ୍ୟ କିଛି ବିମାନ ଅଟକିଥିବା ସୂଚନା ମିଳିଛି। ଇସ୍ରାଏଲ ଯୁଦ୍ଧ ଭିତରେ ଜୁନ୍ 27 ପର୍ଯ୍ୟନ୍ତ ସମସ୍ତ ବିମାନ ଉଡ଼ାଣ ବାତିଲ କରିଥିବା ସୂଚନା ମିଳିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଇରାନ ଇସ୍ରାଏଲ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଆମେରିକା ଇରାନ ଉପରେ ପରମାଣୁ ଆକ୍ରମଣ କରିବା ପରେ ତୀବ୍ର ହୋଇଛି ଯୁଦ୍ଧ। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ପୂର୍ବରୁ ସ୍ଥିତି ପରଖିଲେ ସେନା ମୁଖ୍ୟ। ଅମରନାଥ ଯାତ୍ରା ପୂର୍ବରୁ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କାଶ୍ମୀର ଗସ୍ତ କରିଛନ୍ତି। ଏହା ସହ ଯାତ୍ରା ପାଇଁ କରାଯାଉଥିବା ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେ କାଶ୍ମୀର ଅଞ୍ଚଳରେ ନିୟୋଜିତ ସୁରକ୍ଷା ବାହିନୀ ଏବଂ ଅଧିକାରୀମାନଙ୍କୁ ଭେଟି ସୁରକ୍ଷା ବ୍ୟବସ୍ଥା ଏବଂ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ଭାରତୀୟ ସେନା ଅନୁସାରେ ଜେନେରାଲ ଦ୍ୱିବେଦୀଙ୍କୁ ବର୍ତ୍ତମାନର ବ୍ୟବସ୍ଥା ଏବଂ ରଣନୀତିକ ଦିଗ ବିଷୟରେ ବିସ୍ତୃତ ଭାବରେ ଅବଗତ କରାଯାଇଥିଲା। ଏହା ବ୍ୟତୀତ ସୁରକ୍ଷା ଏବଂ ନିରୀକ୍ଷଣ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ପାଇଁ ଆଧୁନିକ ପ୍ରଯୁକ୍ତି ବିଦ୍ୟାକୁ ସାମିଲ କରୁଛି ସେନା। ଏହି ଅବସରରେ ସେନା ମୁଖ୍ୟ ଅମରନାଥ ଯାତ୍ରା ସମୟରେ ଭକ୍ତମାନଙ୍କୁ ପୂର୍ଣ୍ଣ ସୁରକ୍ଷା ଯୋଗାଇବାକୁ ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରତ୍ୟେକ ସ୍ତରରେ ପ୍ରସ୍ତୁତ ରହିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିବ ପିଏମ କିଷାନର 20ତମ କିସ୍ତି। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 20 ତାରିଖରେ କିସ୍ତି ଟଙ୍କା ପଠାଇବେ ସରକାର। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଏହି ଖବର ଘୋଷଣା କରିବାକୁ ଯାଉଛନ୍ତି। ତେବେ ଜୁଲାଇର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର 20ତମ କିସ୍ତି ମୋଦି ସରକାର ଜାରି କରିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ସରକାର 2025 ଫେବୃଆରୀ 24ରେ ଏହି ଯୋଜନା ଅଧୀନରେ 2000 ଟଙ୍କାର 19ତମ କିସ୍ତି ଜାରି କରିଥିଲେ। ପରବର୍ତ୍ତୀ ଖବର, ଜୁନ୍ 27 ଯାଏଁ ସମସ୍ତ ବିମାନ ଉଡ଼ାଣ ବାତିଲ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଇରାନ ଉପରେ ଆକ୍ରମଣ କଲା ଆମେରିକା। ଆଉ ଆମେରିକାର ଆକ୍ରମଣ ପରେ ଚିହିଁକି ଉଠିଲା ଇରାନ। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ଇରାନ ସୁଧୁରିବ କଣ, ଇସ୍ରାଏଲ ଉପରେ ଅଧିକ ଆକ୍ରମଣ କଲା, ଯାହାଫଳରେ ଇସ୍ରାଏଲର ଜୁନ୍ 27 ତାରିଖ ପର୍ଯ୍ୟନ୍ତ ସମସ୍ତ ବିମାନ ଉଡ଼ାଣକୁ ବାତିଲ କଲେ ସରକାର। ସୁରକ୍ଷାକୁ ଦୃଷ୍ଟିରେ ରଖି ଇସ୍ରାଏଲ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସବୁ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଇସ୍ରାଏଲରେ ସମସ୍ତ ବିମାନ ସେବାକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଆସୁଥିବା ଆମେରିକୀୟଙ୍କ ପାଇଁ ମାର୍ଗଦର୍ଶିକା। ଭାରତ ଆସୁଥିବା ଆମେରିକୀୟଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ଟ୍ରମ୍ପ ସରକାର। ଦୁଷ୍କର୍ମ, ହିଂସା, ଆତଙ୍କବାଦକୁ ନେଇ ମାର୍ଗଦର୍ଶିକା ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ଭାରତରେ ଦୁଷ୍କର୍ମ ଅପରାଧ ବଢିବାରେ ଲାଗିଛି। ପର୍ଯ୍ୟଟନ ସ୍ଥଳରେ ଅସଦାଚରଣ, ହିଂସା ବଢୁଛି। ପର୍ଯ୍ୟଟନ ସ୍ଥଳରେ ଆତଙ୍କବାଦୀ ଆକ୍ରମଣ ମଧ୍ୟ ହେଉଛି। ମାର୍କେଟ, ସପିଂ ମଲ୍ ଓ ପର୍ଯ୍ୟଟନ ସ୍ଥଳୀ ଅସୁରକ୍ଷିତ ହୋଇପଡ଼ିଛି। ତେଣୁ ଭାରତ ଆସୁଥିବା ଆମେରିକୀୟ ମହିଳା ପର୍ଯ୍ୟଟକ ଏକୁଟିଆ କୌଣସି ସ୍ଥାନକୁ ନ ଯିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଛି। ସେହିପରି ଭାରତରେ କାମ କରୁଥିବା ଆମେରିକୀୟ ନାଗରିକମାନଙ୍କୁ ଓଡ଼ିଶା ସମେତ 6ଟି ରାଜ୍ୟକୁ ଯିବାକୁ ଆଗୁଆ ଅନୁମତି ନ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ରାଭେଲ ଆଡଭାଇଜାରୀ ଉପରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଓଡ଼ିଶା ଭଳି ଶାନ୍ତିପ୍ରିୟ ଜାଗା, ଓଡ଼ିଶା ଭଳି ପରିବେଶ ପୃଥିବୀରେ କେଉଁଠି ମିଳିବ ନାହିଁ। କାଁ ଭାଁ ସମସ୍ୟା ତ ଲାଗି ରହିବ। ଆମ ସରକାର ସେସବୁକୁ ଦୃଢ଼ ଭାବରେ ଦମନ କରୁଛି। ଆମେରିକାରେ କଣ ହିଂସା ହେଉନି? ସେଠି ମଧ୍ୟ ଦଙ୍ଗା ହେଉଛି, ଜଣେ ଜଣକୁ ଗୁଳି ମାରିଦେଉଛି, ହ୍ୱାଇଟ୍ ହାଉସ୍ ଉପରେ ମଧ୍ୟ ଆକ୍ରମଣ ହେଉଛି। ଓଡ଼ିଶାରେ ଆମେ ବହୁତ ଶାନ୍ତିରେ ଅଛୁ। ଭାରତ ଆସୁଥିବା ଆମେରିକୀୟଙ୍କ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ଟ୍ରମ୍ପ ସରକାର, ଯାହାର ଜବାବ ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ପ୍ରଥମ ଟେଷ୍ଟ ପ୍ରଥମ ଇନିଂସରେ ଇଂଲଣ୍ଡ 465 ରନରେ ଅଲ୍ ଆଉଟ୍। ଲିଡ୍ସ ଟେଷ୍ଟର ପ୍ରଥମ ଇନିଂସରେ ଘରୋଇ ଇଂଲଣ୍ଡ ଦଳ 465 ରନରେ ଅଲଆଉଟ୍ ହୋଇଯାଇଛି। ଫଳରେ ଭାରତଠାରୁ ପ୍ରଥମ ପାଳିରେ ମାତ୍ର 6 ରନ୍ ପଛରେ ରହିଛି। ଇଂଲଣ୍ଡ ପକ୍ଷରୁ ଡକେଟ୍ 62, ଓଲି ପପ୍ 106, ହ୍ୟାରି ବ୍ରୁକ୍ 99, ଜେମି ସ୍ମିଥ୍ 40 ଓ କ୍ରିସ୍ ୱୋକ୍ସ 38 ରନ୍ କରିଛନ୍ତି। ଭାରତ ପକ୍ଷରୁ ବୁମରା 83 ରନ୍ରେ 5ଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସିରାଜ 2 ଓ ପ୍ରସିଦ୍ଧ କ୍ରିଷ୍ଣା 3ଟି ୱିକେଟ୍ ଦଖଲ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ଭାରତ 471 ରନ୍ କରିଥିଲା। ପରବର୍ତ୍ତୀ ଖବର, ଆଜି ଆସ୍କା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଞ୍ଜାମ ଜିଲ୍ଲାକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲାରେ ପ୍ରସ୍ତୁତି ଜୋରଦାର କରାଯାଇଛି। ଜିଲ୍ଲାର ଯୁବଶକ୍ତିଙ୍କୁ ଦିଗ ମାର୍ଗଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଆଜି ସକାଳ 9ଟା 30 ଆସ୍କାସ୍ଥିତ ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଖେଳ ପଡ଼ିଆରେ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗ ଆନୁକୂଲ୍ୟରେ ଯୁବଶକ୍ତି ସମାବେଶ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ କରିବେ। ପରେ ମା ଖମ୍ବେଶ୍ୱରୀଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମନ୍ତ୍ରୀ ବିଭୂତିଭୂଷଣ ଜେନା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ବଗିରୁ ବଗି ଅଲଗା ହେଲା ହୀରାଖଣ୍ଡ। ପୁଣି ହନ୍ତସନ୍ତ ହେଲେ ହୀରାଖଣ୍ଡ ଏକ୍ସପ୍ରେସର ଯାତ୍ରୀ। ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ ଅଧାରେ ଅଟକିଥିବା ଜଣାପଡ଼ିଛି। ଜଗଦଲପୁର ଛାଡ଼ିବା ପରେ ଆମଗୁଡ଼ାରେ ଅଟକି ରହିଛି। ବଗିରୁ ବଗି ଅଲଗା ହୋଇଯିବାରୁ ଅଧାରେ ଅଟକିଗଲା ଟ୍ରେନ୍। ତେବେ ଏହି ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ମରାମତିକୁ ଯାତ୍ରୀମାନେ ଅପେକ୍ଷା କରି ରହିଥିବା ବେଳେ ମରାମତି ହେଲା ପରେ ପୁଣି ଥରେ ଚାଲିବ ଟ୍ରେନ୍। ପରବର୍ତ୍ତୀ ଖବର, ଅପରେସନ ମିଡନାଇଟ୍ ହାମର। ଇରାନ ବିରୁଦ୍ଧରେ ଆମେରିକାର ଗୁପ୍ତ ଏବଂ ବଡ଼ ସାମରିକ ଆକ୍ରମଣ ସଫଳ ହୋଇଛି। ଏହି ସୈନ୍ୟ ଅଭିଯାନକୁ ଅପରେସନ ମିଡନାଇଟ୍ ହାମର ନାମ ଦିଆଯାଇଛି। ଆମେରିକାର ସୈନ୍ୟ ମୁଖ୍ୟାଳୟ ପେଣ୍ଟାଗନ ଅନୁସାରେ ଏହି ଅଭିଯାନ 125ରୁ ଅଧିକ ଆମେରିକୀୟ ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ସାମିଲ ଥିଲା। ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ ଅଧ୍ୟକ୍ଷ ଜେନେରାଲ ଡାନ୍ କେନ୍ କହିଛନ୍ତି, ଏହି ଆକ୍ରମଣ ଇରାନର ଦୁଇଟି ପ୍ରମୁଖ ପରମାଣୁ କେନ୍ଦ୍ର ଫୋର୍ଡୋ ଏବଂ ନାଟାଞ୍ଜ ଉପରେ କରାଯାଇଥିଲା। ଏହା ସହିତ ଇସ୍ଫାହାନ ସହର ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ପରବର୍ତ୍ତୀ ଖବର, ମାଓବାଦୀଙ୍କ ସହ କୌଣସି ଆଲୋଚନା ହେବନି, ମୌସୁମୀରେ ମଧ୍ୟ ଜାରି ରହିବ ଅଭିଯାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରବିବାର ଛତିଶଗଡ଼ରେ ପହଞ୍ଚି ନକ୍ସଲବାଦ ସମାପ୍ତ କରିବାର ନିଜର ସଂକଳ୍ପକୁ ପୁଣି ଦୋହରାଇଛନ୍ତି। ସେ ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ମାଓବାଦୀଙ୍କ ସହ କୌଣସି ଆଲୋଚନା କରାଯିବ ନାହିଁ। 2026 ମାର୍ଚ୍ଚ 31 ସୁଦ୍ଧା ମାଓବାଦୀଙ୍କ ମୂଳପୋଛ କରିବାର ଡେଡଲାଇନରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଶାହ ସଂକେତ ଦେଇଛନ୍ତି। ନକ୍ସଲବାଦ ବିରୋଧରେ ଅଭିଯାନ ବର୍ଷା ଅର୍ଥାତ ମୌସୁମୀ ସିଜନରେ ମଧ୍ୟ ଜାରି ରହିବ। ନିଜ ସମ୍ବୋଧନରେ ଶାହ ମାଓବାଦୀଙ୍କୁ କେବଳ ଗୋଟିଏ ବିକଳ୍ପ ଦେଇଛନ୍ତି। ନକ୍ସଲଙ୍କୁ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରି ବିକାଶର ଯାତ୍ରାରେ ସାମିଲ ହେବାକୁ ଅପିଲ କରିଛନ୍ତି। ଏହା ସହିତ ନକ୍ସଲଙ୍କ ସହ କୌଣସି ପ୍ରକାର ଆଲୋଚନା କରିବାକୁ ମନା କରିଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ କାର୍ଯ୍ୟ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ପ୍ରତୀକ୍ଷାରେ ସଜେଇ ହେଉଛି ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ମନ୍ଦିର। ଚତୁର୍ଦ୍ଧାମୂର୍ତ୍ତି ଆଉ 3 ଦିନ ପରେ ରତ୍ନବେଦୀ ଛାଡ଼ି ରଥାରୂଢ଼ ହୋଇ ଜନ୍ମବେଦୀ ଶ୍ରୀ ଗୁଣ୍ଡିଚାକୁ ଯାତ୍ରା କରିବେ। ଏହା ପୂର୍ବରୁ ଶେଷ ହୋଇଛି ଶ୍ରୀ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଏବଂ ସମ୍ମୁଖ ଭାଗର ରୂପାନ୍ତରୀକରଣ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରଥଯାତ୍ରା ପ୍ରସ୍ତୁତିର ସ୍ୱତନ୍ତ୍ର ସମୀକ୍ଷା କରିବା ଅବସରରେ ରୂପାନ୍ତରିତ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଜନ୍ମସ୍ଥାନ ଶ୍ରୀ ଗୁଣ୍ଡିଚା ମନ୍ଦିରର ସୁରକ୍ଷା ତଥା ସୌନ୍ଦର୍ଯ୍ୟକରଣ ପାଇଁ ନିଆଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ସମ୍ପର୍କରେ ମୁଖ୍ୟ ପ୍ରଶାସକ ବିସ୍ତୃତ ସୂଚନା ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରୀ ପରିଷଦର ସଦସ୍ୟଗଣ ଏହି ପ୍ରକଳ୍ପର ସଫଳ ରୂପାୟନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତଥା ଏଥିରେ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ମୁଖ୍ୟ ଶାସନ ସଚିବ, ଜିଲ୍ଲାର ସାଂସଦ, ବିଧାୟକଗଣ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀକୁ ବନ୍ଦ କରିବ ଇରାନ। ଆମେରିକା ଇରାନର ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିଛି। ଏହାପରେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଅଧିକ ବିସ୍ଫୋରକ ହୋଇପଡ଼ିଛି। ଏହି ସମୟରେ ଇରାନ ଏକ ବଡ଼ ଘୋଷଣା କରିଛି। ଇରାନର ସଂସଦ ରଣନୀତିକ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ତୈଳ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ହରମୁଜ ପ୍ରଣାଳୀ ପାରସ୍ୟ ଉପସାଗର ଓ ଓମାନ ଉପସାଗରକୁ ସଂଯୋଗ କରେ। ଏହା ବିଶ୍ୱର ସବୁଠାରୁ ବ୍ୟସ୍ତ ଏବଂ ସମ୍ବେଦନଶୀଳ ତୈଳ ମାର୍ଗ ମଧ୍ୟରୁ ଗୋଟିଏ। ସାଉଦି ଆରବ, କୁଏତ, ଇରାକ, UAE ଏବଂ କତର ଭଳି ଦେଶଗୁଡ଼ିକର ଅଧିକାଂଶ ତୈଳ ରପ୍ତାନୀ ଏହି ମାର୍ଗ ଦେଇ ହୋଇଥାଏ। ପରବର୍ତ୍ତୀ ଖବର, ରାତି 12:30ରେ ୟୁଏନ୍ଏସ୍ସିର ଜରୁରୀ ବୈଠକ। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡକାଗଲା। ଇରାନ ଉପରେ ଆମେରିକାର ଆକ୍ରମଣକୁ ନେଇ ବୈଠକ ରାତି 12:30ରେ ବସିଲା। ୟୁଏନ୍ଏସ୍ସିର ଜରୁରୀ ବୈଠକ ରୁଷ ଓ ଚୀନ ସମେତ କେତେକ ଦେଶର ଦାବି ପରେ ବୈଠକ ସୁରକ୍ଷା ପରିଷଦକୁ ଚିଠି ଲେଖି ଅଭିଯୋଗ କରିଥିଲା ଇରାନ। ଚିଠିରେ ଜରୁରୀ ବୈଠକ ଲାଗି ଅପିଲ କରିଥିଲା ଇରାନ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ୟୁଜି ଦ୍ୱିତୀୟ ରାଉଣ୍ଡ ମେରିଟ୍ ଲିଷ୍ଟ। ପ୍ରକାଶ ପାଇଲା ୟୁଜି ଦ୍ୱିତୀୟ ରାଉଣ୍ଡର ମେରିଟ୍ ଲିଷ୍ଟ। ଦ୍ୱିତୀୟ ରାଉଣ୍ଡ ମେରିଟ୍ ଲିଷ୍ଟରେ 45,502 ଛାତ୍ରଛାତ୍ରୀଙ୍କ ନାମ ଆସିଛି। 52,126 ଜଣ ପିଲା ସ୍ଲାଇଡ୍ ଫ୍ଲୋଟ୍ ଅପସନ୍ ଦେଇଥିଲେ। ଯେଉଁମାନେ ଦ୍ୱିତୀୟ ରାଉଣ୍ଡ ମେରିଟ୍ ତାଲିକାରେ ଅଛନ୍ତି, ସେମାନେ 23 ତାରିଖରୁ 25 ତାରିଖ ମଧ୍ୟରେ କଲେଜରେ ରିପୋର୍ଟ ନିର୍ଦ୍ଦେଶ କରିବେ। ପ୍ରଥମ ରାଉଣ୍ଡରେ 79,752 ଜଣ ନାମ ଲେଖାଇଥିଲେ। ଶନିବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରଥମ ରାଉଣ୍ଡରେ ସିଲେକ୍ଟ ହୋଇଥିବା ପିଲା ନାମ ଲେଖାଇଥିଲେ। ପ୍ରଥମ ରାଉଣ୍ଡ ୟୁଜି 2025-26 ନାମଲେଖା ଅବଧି ବଢ଼ିଥିଲା। ଜୁନ୍ 21 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ବଢ଼ିଥିଲା ସମୟସୀମା। ଟଙ୍କା ଜମା କରିନଥିଲେ ବର୍ଦ୍ଧିତ ସମୟ ଭିତରେ କରିଥିଲେ ଛାତ୍ରଛାତ୍ରୀ।